ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲୁଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଧପନ୍ତରିଆ ପ୍ରକଳ୍ପ, ମଠ ପୁନରୁଦ୍ଧାର, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲୁଛନ୍ତି ଗଜପତି ମହାରାଜା। ଗଜପତିଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଓବିସିସି ଅଧିକାରୀ ଏବଂ ମଠ ମହନ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବେ ଗଜପତି। ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ୟାନ, ଶ୍ରୀମନ୍ଦିର ଅଭ୍ୟର୍ଥନା କକ୍ଷ କାମ ମଧ୍ୟ ବୁଲି ଦେଖିବେ ଗଜପତି। ବଡ଼ ଦାଣ୍ଡର ଉନ୍ନୟନ, ଆନନ୍ଦ ବଜାର, ଭକ୍ତମାନଙ୍କ ସୁବିଧା ପାଇଁ ଅନ୍ନକ୍ଷେତ୍ରର ସୁବିଧା ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲୁଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଧପନ୍ତରିଆ ପ୍ରକଳ୍ପ, ମଠ ପୁନରୁଦ୍ଧାର, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲୁଛନ୍ତି ଗଜପତି। ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଓବିସିସି ଅଧିକାରୀ ଏବଂ ମଠ ମହନ୍ତ ବି ଉପସ୍ଥିତ ରହିଛନ୍ତି। ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବେ ଗଜପତି। ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ୟାନ, ଶ୍ରୀମନ୍ଦିର ଅଭ୍ୟର୍ଥନା କକ୍ଷ କାମ ମଧ୍ୟ ବୁଲି ଦେଖିବେ। ତେବେ ବଡ଼ଦାଣ୍ଡର ଉନ୍ନୟନ, ଆନନ୍ଦ ବଜାର, ଭକ୍ତମାନଙ୍କର ସୁବିଧା ପାଇଁ ଅନ୍ନକ୍ଷେତ୍ରର ସୁବିଧା ଆଦି ପ୍ରସଙ୍ଗରେ ମଧ୍ୟ ଗଜପତି ଆଲୋଚନା କରିବେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପରିକ୍ରମା ପ୍ରକଳ୍ପ ବୁଲିବା ପରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେଣି କି ଗଜପତି ମହାରାଜ? କାରଣ ଆମେ ଇଏ ସିଧାସଳଖ ଚିତ୍ର ହୁଏତ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦେଖୁଛୁ।
ଦେଖନ୍ତୁ ତ, ଯେଉଁ ସ୍ୱତନ୍ତ୍ର ଟିମ୍, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ଟିମ୍, ସେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେଣି ଏବଂ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟର ମଧ୍ୟ ସମୀକ୍ଷା କରାଯିବ ଏବଂ ଯାହା କାର୍ଯ୍ୟ ରହିଛି ତାକୁ ଗଜପତିଙ୍କ ଆଉଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଗୁଣ୍ଡିଚା ମନ୍ଦିର ନିକଟରେ।
ଭବାନୀ ଆସ, ଭିତରକୁ ଆସ ଭାରି। ବାବା ଏଇଠି ଆସନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନର ନିବେଦନ କ୍ରମେ ମହାପ୍ରଭୁ ଶ୍ରୀ ଅତୁଲଜୀ ପଛକୁ ଆସନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ କେତୋଟି ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରୁ କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ଯୋଜନା ବର୍ତ୍ତମାନ ଆହୁରି ହେବାକୁ ଅଛି। ଆଜି ଆମର ଯେଉଁ ଗୋଟେ ସାଂସ୍କୃତିକ କମିଟି ହେଇଥିଲା, କଲଚରାଲ ଆଡ଼ଭାଇଜରୀ କମିଟି ପୂର୍ବ ସରକାରଙ୍କ ଦ୍ୱାରା, ସେଥିରେ ଯେଉଁ ସାଧୁ ସନ୍ଥ ଆଉ ଆମର ବିଶିଷ୍ଟ ଗବେଷକମାନେ ଥିଲେ, ସେମାନେ ପରିଦର୍ଶନ କରୁଛନ୍ତି। ବିଶିଷ୍ଟ ଅଧିକାରୀମାନଙ୍କ ସହିତ ଆମେ ପ୍ରଥମ ଶ୍ରୀମନ୍ଦିର ପରିକ୍ରମା ବୁଲିକି ଦେଖିଲୁ। ଅବିକା ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବା, ସେଥିରେ ଯେଉଁ ଡେଭଲପମେଣ୍ଟର ଯୋଜନା ହେଇଛି। ଏ ଉଭୟ କାର୍ଯ୍ୟକ୍ରମର ଯାହା ନକ୍ସା ସେ ସବୁ ପୂର୍ଣ୍ଣ ଭାବରେ ଅନୁମୋଦନ ହେଇକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମ ଆହୁରି କିଛି ବାକି ଅଛି। ତାପରେ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ସେଠି ଯାହା ଯୋଜନା ହେଇଛି ତାକୁ ଆମେ ଦେଖିବା। ଏବଂ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁଟା ବର୍ତ୍ତମାନ କାମ ଚାଲିଛି, ସେ ବାସ୍ତବରେ ସେ କାର୍ଯ୍ୟାଳୟଟା ଘୁଞ୍ଚିବ ଆଉ ଗୋଟେ ଜାଗାକୁ, ସାମ୍ନାକୁ, ଯେଉଁଠି ବର୍ତ୍ତମାନ ଆମର ବଗଳା ଧର୍ମଶାଳା ଆଉ ନରେନ୍ଦ୍ର ମହଲା ଅଛି ଥିଲା। ଏବଂ ସେଇ କାର୍ଯ୍ୟାଳୟ ସ୍ଥାନ ହେଇଯିବ ଆମର ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ଭକ୍ତମାନଙ୍କର ସେଠି queue management system, cloak room ଇତ୍ୟାଦି ଆଉ ବିଭିନ୍ନ ପ୍ରକାର ସୁବିଧା ରହିବ। ସେଇଠୁ ଭକ୍ତମାନେ ଯିବେ, ଶ୍ରୀମନ୍ଦିର ପ୍ରବେଶ କରିବେ ସେଇ ସ୍ଥାନରୁ। ତେଣୁ ସେଇଟା ଶ୍ରୀମନ୍ଦିରର ସ୍ଥାୟୀ କାର୍ଯ୍ୟାଳୟ ହେଲା ପରେ ଏଇଟା ଅଭ୍ୟର୍ଥନା କେନ୍ଦ୍ର ଭାବରେ ବ୍ୟବହାର ହେବ। ତାପରେ ଶ୍ରୀମନ୍ଦିର ପାଇଁ ଗୋଟେ ବହୁତ ସୁନ୍ଦର ଯୋଜନା ରହିଛି, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟାକି ଏମ୍ଆର୍ ମଠର ପଛପଟ ଜାଗାରେ ହେବାର ଯୋଜନା। ସେ ତା ପାଇଁ ବି ମଧ୍ୟ ଅନୁମୋଦନ ଆସିସାରିଛି। ତାର ବର୍ତ୍ତମାନ ଯୋଜନା ହେଇ ଆମର ମ୍ୟାନେଜିଂ କମିଟି ତାକୁ ଦେଖିବ ଏବଂ ସେ କାମ ମଧ୍ୟ ହାତକୁ ନିଆଯିବ। ତାପରେ ଆମର ଆନନ୍ଦ ବଜାର ଯେଉଁ ବର୍ତ୍ତମାନ ଅଛି, ଭକ୍ତମାନଙ୍କର ସଂଖ୍ୟା ଏତେ ବଢ଼ିଲାଣି ଯେ ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ସୁବିଧା ହେଇପାରୁନାହିଁ ମହାପ୍ରସାଦ ସେବନ ପାଇଁ। ତେଣୁ ଗୋଟେ ସେ ଉତ୍ତର ଦ୍ୱାର ବାହାରେ ଆଉ କୌଣସି ବିଶିଷ୍ଟ ଜାଗାରେ, ସୁବିଧା ଜାଗାରେ ଅନ୍ନକ୍ଷେତ୍ର ଗୋଟେ କରିବାର ଯୋଜନା ଅଛି, ଯେଉଁଠି ଭକ୍ତମାନେ ସୁବିଧାରେ ମହାପ୍ରସାଦ ସେବନ କରିପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ମହାପ୍ରସାଦ ସେବନ ପାଇଁ ଗୋଟେ ପ୍ରଶସ୍ତ ସ୍ଥାନ ଏବଂ ଉତ୍ତମ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯିବ, ଏ ଯୋଜନାରେ ଅଛି। ତେଣୁ ଏସବୁ ଯୋଜନା ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ଅତି ଶୀଘ୍ର ଆଗକୁ ନେବା ପାଇଁ ଆମେ ନିବେଦନ କରିବା।
ପ୍ରକଳ୍ପ ହଉ ବା ଗୁଣ୍ଡିଚା ମନ୍ଦିର, ତାର କାର୍ଯ୍ୟର ଅବଧି ସରିଗଲାଣି, କିନ୍ତୁ କେବେ ପୁଣି ଥରେ ଅବଧି କେବେ ସରିବ, ଡେଡଲାଇନ୍ କେମିତି ଦିଆଯାଇଛି?
କାର୍ଯ୍ୟକ୍ରମ ତ ସରିନାହିଁ। ଶ୍ରୀମନ୍ଦିର ପରିକ୍ରମାରେ ମଧ୍ୟ କେତେ ଗୁଡ଼ିକ ଫିନିସିଂ କାମ ବାକି ରହିଛି। ତେଣୁ ଆମେ ଆଶା କରିବା ଯେ ଆମର ଯେଉଁ ଏଜେନ୍ସି କାମ କରୁଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟର ଏବଂ ତାଙ୍କର ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି, ସେମାନେ ସବୁ ମିଶିକି ଅତି ଶୀଘ୍ର ସାରିବେ, ଯାହାକୁ ଆମର ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତଦାରଖ କରିବ। ଧନ୍ୟବାଦ, ଧନ୍ୟବାଦ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ୟାର ଭିତରେ ତାଙ୍କ ପ୍ରତିକ୍ରିୟାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ସେ କହିଛନ୍ତି। ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି ତାର ମଧ୍ୟ କିଛି କିଛି କାମ ବାକି ରହିଯାଇଛି ବା ସମ୍ପୂର୍ଣ୍ଣ ହୋଇନାହିଁ ବୋଲି କହିଛନ୍ତି ଗଜପତି, ଯାହାକୁ ସମ୍ପୂର୍ଣ୍ଣ କରାଯିବ। ଏବଂ ଅନ୍ୟପଟେ ଉତ୍ତର ଦ୍ୱାର ବାହାରେ ଏକ ପ୍ରଶସ୍ତ ସ୍ଥାନ ଦେଖି ଅନ୍ନଛତ୍ରର ବ୍ୟବସ୍ଥା କରାଯିବ। କିନ୍ତୁ ଏଥିରେ ସ୍ପଷ୍ଟୀକରଣ ଯଦିଓ ମିଳିପାରି ନାହିଁ ଯେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦକୁ ସେ ଅନ୍ନଛତ୍ରରେ ନେବା ପରେ ପାଇବେ ମହାପ୍ରସାଦ ଭକ୍ତମାନେ, ନା ଆନନ୍ଦ ବଜାରରେ ମଧ୍ୟ ଭକ୍ତମାନେ ମହାପ୍ରସାଦ ପାଇପାରିବେ ଏବଂ ଅନ୍ନଛତ୍ରରେ ମଧ୍ୟ ଚାହିଁଲେ ନେଇପାରିବେ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଏ ପ୍ରତିକ୍ରିୟା ପରେ ହୁଏତ ସୃଷ୍ଟି ହେବ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟେଲିଭିଜନ ପରଦା।